ବୁଝିପାରିଲେ? ସତ୍ୟ ଯଦି ଜଳ ଅନଳ ଗ୍ରହ
ବାବା
ରାଜ ତପନ।
ରାଜ ତପନ।
ସତ୍ୟରେ ବାସୁକି କରିଛି ଆଜି
ଧରା ଧାରଣ।
ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜ ତପନ।
ତପନ।
ସତ୍ୟରେ ବାସୁକି କରିଛି
ଧରା ଧାରଣ।
ସତ୍ୟ କଥା କେତେ ଜଣ ପରିପ୍ରକାଶ କରୁଛନ୍ତି?
ସକାଳୁ ମିଛ ନ କହିଲେ ଭାତ ହଜମ।
ବୁଝିଲା କି ନାହିଁ? ତେଣୁ ସେ ସମୟରେ ଯେଉଁମାନେ ଜନ୍ମ ନେଇଥିଲେ ସେ ସତ୍ୟବାଦୀ ସତ୍ୟ ବ୍ୟତୀତ ମିଥ୍ୟା ତାଙ୍କର ଥିଲା।
ସତ୍ୟବାଦୀ। ଥିଲେ। ନଥିଲା।
ତେଣୁ ସତ୍ୟରେ ଯେଉଁମାନେ ଯେଉଁ ଯେଉଁ କଥାଟା କହି ଦିଅନ୍ତି, ସେ କଥାଟା ମଧ୍ୟ ହେଇଯାଏ।
ହେଇଯାଏ।
ଋଷିମାନଙ୍କର ବଚନ ସତ୍ୟ। ସେ ସତ୍ୟରେ ଯୋଉ ପଦଟା ଲେଖିଲେ, ସେଇଥିରୁ ବିଷାକ୍ତ ହରଣ ହେଇ ଏବେ ତ ଆମେ ସମସ୍ତେ ଅସତ୍ୟ ହେଲେ ଆମ ମନ୍ତ୍ର ଗୁଡାକ କାମ କରିବ?
ଯାଉଥିଲା।
ବୁଝିହେଲା କି ନାହିଁ? ତେଣୁ କହିବାର କଥା ଯେ ରାମ ଏବଂ ମୁନି ଋଷିମାନେ ଦଣ୍ଡକାରଣ୍ୟ କେଉଁଠି ନାହାନ୍ତି, ସବୁ ଆଜ୍ଞା ଏଇଠି ଅଛନ୍ତି। ଯଦି ନଥାନ୍ତି, ଆମର ଗୋଟେ ନାହିଁ ପଦଟେ କଳା ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ
ପାଇବା ତୁଣ୍ଡେ, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଛତା ତଳେ ରହି ଦଣ୍ଡେ, ଛତା ତଳେ ରହି ଦଣ୍ଡେ।
ସାଧୁଙ୍କ ସେବା
କରିବା କଥା ମନ ଚାଲ ଯିବା, ଚକା ନୟନ ଦେଖିବା, କଥା ମନ ଚାଲ ଯିବା, ଚାଲ ଯିବା।
ହଁ, ହବ ପାଲା କଥା ପିଲା ଲୋକ ଶିଖୁଛି, ଖୁସିରେ ଆମକୁ ବସେଇଲେ। ତେଣୁ ଯେଉଁମାନେ ଶ୍ରୀକ୍ଷେତ୍ର ଯାଇଛନ୍ତି, ଦେଖିଛନ୍ତି ନା ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ ଦେଖିଛନ୍ତି? ଯାଇନାହାନ୍ତି ନା? ତାହେଲେ ବଡ଼ ଦାଣ୍ଡରେ ସାଧୁଙ୍କ ସେବା କରିବୁ ପୁଅ। ରାତିରେ ଯିବୁ ବଡ଼ ଦାଣ୍ଡ ତ ଆଜି କହୁଥିଲୁ ନା ପୁରୀ ବଡ଼ ଦାଣ୍ଡରେ ଜଣେ ସାଧୁ ଅଛନ୍ତି, ସେଇ ସାଧୁକୁ ଯଦି ପୂଜା କରିପାରିବ ଆରେ ତାମାନେ ଆମ ଭଳିଆ ଏମିତି ବଡ଼ ଦାଣ୍ଡ ପୁରୀରେ ଅଛି କି ସାଧୁ?
ପାରିବ। ଆଚ୍ଛା।
ତମେ ତା କତିକି ଯିବ? ଆକୁ ଯିଏ ନ ଚିହ୍ନେ ସିଏ ହେଲା ଅଜ୍ଞାନୀ।
ସାଧନା କଥା।
ସାଧନା ନୁହଁ, ଭକ୍ତ ଭକ୍ତି ଅର୍ଥାତ ଭକ୍ତିରେ ତମେ ଯେତିକି ରଖିବ।
ହଉ।
ଭକ୍ତି ବୋଲେ କଣ ନା ସମସ୍ତଙ୍କ ସହିତ ସମଭାବ ହୁଏ, ସେ ଆପେ ଆପଣଙ୍କୁ ଦର୍ଶନ ଦେବ। ସମସ୍ତଙ୍କ ସହିତ ସଦ୍ଭାବରେ ଧରିରେ ସହଚରୀ ଭେଦି ଗଲା କି ତ ମରଣେ। ଧରିରେ ସହଚରୀ ଥିଲେ କୌତୁକେ ଦେଇ।